ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସ୍ପଟ୍ ଫିକ୍ସିଂ ମାମଲାରେ ଆଜି ଦିଲ୍ଲୀ ପୋଲିସ ଦାଖଲ କରିଛି ଚାର୍ଜସିଟ୍। ଏଥିରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ନାଁ ରହିଥିବା କୁହାଯାଉଛି। ଆଇପିଏଲ୍ ସ୍ପଟ୍ ଫିକ୍ସିଂରେ ରାଜସ୍ଥାନର ତିନି ଖେଳାଳି ଶ୍ରୀସନ୍ତ, ଅଙ୍କିତ ଚୌହାନ, ଅଜିତ ଚାଣ୍ଡିଲାଙ୍କ ସମେତ 13 ଜଣ ଅଭିଯୁକ୍ତ ଅଛନ୍ତି। ଶ୍ରୀସନ୍ତ ଓ ଅଙ୍କିତ ଚୌହାନଙ୍କ ସମେତ 21 ଜଣଙ୍କୁ ଜାମିନ ମିଳିଯାଇଛି। ବାକି ଅଭିଯୁକ୍ତ ଏବେ ବି ବିଚାର ବିଭାଗୀୟ ହାଜତରେ ଅଛନ୍ତି। ମଙ୍ଗୋଲିଆରେ ଚାଲିଥିବା କ୍ୟାଡେଟ୍ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ଭାରତୀୟ ପ୍ରତିଯୋଗୀମାନେ 15ଟି ମେଡାଲ ସହ ନିଜ ଅଭିଯାନ ଶେଷ କରିଛନ୍ତି। ଏହି 15ଟି ମେଡାଲ ମଧ୍ୟରେ 3ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଓ 3ଟି ବ୍ରୋଞ୍ଜ ପଦକ ରହିଛି। ଏହା ସହିତ ଭାରତ ଫ୍ରିଷ୍ଟାଇଲ୍ କାଟାଗୋରୀରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ହାସଲ କରିଛି। 58 କିଲୋଗ୍ରାମ ବର୍ଗରେ ଅମିତ କୁମାର, 63 କିଲୋଗ୍ରାମରେ ବିକାଶ, 85 କିଲୋଗ୍ରାମ ବର୍ଗରେ ପରବୀନ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିରେ ସମସ୍ତଙ୍କୁ ପଛରେ ପକାଇ ଚାମ୍ପିୟନ ହୋଇଛନ୍ତି ମର୍ସିଡିଜ୍ର ଲୁଇସ୍ ହାମିଲ୍ଟନ। ସିଜିନ୍ ଆରମ୍ଭରୁ ମ୍ୟାକ୍ଲାରେନ୍ ଛାଡ଼ିଥିବା ହାମିଲ୍ଟନଙ୍କର ନୂଆ ଦଳ ମର୍ସିଡିଜ୍ ପକ୍ଷରୁ ଏହା ପ୍ରଥମ 22ତମ ବିଜୟ। ହାମିଲ୍ଟନ ଫିନଲାଣ୍ଡର ପ୍ରତିଦ୍ୱନ୍ଦ୍ୱୀ କିମି ରାଇକୋନେନଙ୍କୁ ହରାଇ ଏହି ଟାଇଟଲ ଜିତିଛନ୍ତି। ବଲିଉଡ ଫିଲ୍ମ ଆଶିକ 2ର ଆଶାତୀତ ସଫଳତା ପରେ ଫିଲ୍ମ ନିର୍ମାତା ଭୂଷଣ କୁମାର ଏହାର ସିକ୍ୱେଲ ଆଶିକ 3 କରିବା ନେଇ ମନ ବଳାଇଛନ୍ତି। ଏଥିସହ ଅମିତାଭ ବଚ୍ଚନଙ୍କ ଅଭିନୀତ ଫିଲ୍ମ ଭୂତନାଥ 2ର 3D version release କରିବା ପାଇଁ ଭୂଷଣ ଯୋଜନା କରିଛନ୍ତି। ତେବେ ଆଶିକ 2 ବଲିଉଡରେ 100 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିଛି। ଆଶିକ 2କୁ ନିର୍ଦ୍ଦେଶନା ଦେଇଛନ୍ତି ହିନ୍ଦୀ ଥ୍ରିଲର ଫିଲ୍ମ ଜନ୍ ଡେର ପ୍ରଥମ ଟ୍ରେଲର ପରଦାକୁ ଆସିଛି। ବଲିଉଡର ବଛା ବଛା କଳାକାର ନସିରୁଦ୍ଦିନ ଶାହ, ରଣଦୀପ ହୁଡା, ସରନାଜ ପଟେଲ, ରଷିଆନ ଅଭିନେତ୍ରୀ ଏଲିନା କାଜନଙ୍କୁ ନେଇ ତିଆରି ହୋଇଥିବା ଏହି ଫିଲ୍ମର ସମସ୍ତ କାମ ଶେଷ ହୋଇଛି। ନିର୍ଦ୍ଦେଶକ ଅହିଶ୍ୱର ସୋଲୋମନଙ୍କ ଏହି ଥ୍ରିଲର ଫିଲ୍ମ ସେପ୍ଟେମ୍ବର 13 ରିଲିଜ ହେବ।
ଭରପୁର ଆକ୍ସନ ସହ ଥ୍ରିଲର ମିଶାମିଶିରେ ତିଆରି ହୋଇଛି ଫିଲ୍ମ ଜନ୍ ଡେ।
It was my fault. I shouldn't have let her
ବଲିଉଡର ଏହି ଅପକମିଂ ଫିଲ୍ମର ପ୍ରଥମ ଟ୍ରେଲର ଆଜି ରିଲିଜ ହୋଇଛି।
कमजोरी दुनिया की सबसे बड़ी बीमारी होती है। कौन कौन जानता है इसके बारे में?
ନିର୍ଦ୍ଦେଶକ ଅହିଶ୍ୱର ସୋଲେମାନଙ୍କ ନିର୍ଦ୍ଦେଶିତ ଏହି ଥ୍ରିଲର ଫିଲ୍ମର ପ୍ରଯୋଜନା କରିଛନ୍ତି ଅଞ୍ଜୁମ ରିଜଭି, ଆତିଫ ଖାନ ଏବଂ କେ ଆସିଫ।
सब कुछ ठीक नहीं है। I'll make sure everybody pays for this.
ଫିଲ୍ମର ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ ଭେଟରାନ ଅଭିନେତା ନସିରୁଦ୍ଦିନ ଶାହା ଓ ରଣଦୀପ ହୁଡା। ଅନ୍ୟମାନଙ୍କ ମଧ୍ୟରେ ଲିଡ୍ ଅଭିନେତ୍ରୀ ଭାବେ ଶରନାଜ ପଟେଲ, ରଷିଆନ ଅଭିନେତ୍ରୀ ଏଲିନା କାଜାନ, ଶରତ ସକ୍ସେନା ଓ ବିପିନ ଶର୍ମାଙ୍କୁ ଦେଖିବାକୁ ମିଳିବ।
दुनिया का सबसे खतरनाक जानवर इंसान ही होता है।
ଧର୍ମାତ୍ମା ଓ ପିଶାଚର ସମ୍ପର୍କକୁ ନେଇ ଫିଲ୍ମ ଜନ୍ ଡେରେ କାହାଣୀ ଗତିଶୀଳ ହୋଇଛି। ଫିଲ୍ମର ଏଣ୍ଟାୟାର ସୁଟିଂ ଗୋଆ, ହାଇଦ୍ରାବାଦ, ମୁମ୍ବାଇ ଓ କେରଳରେ ବିଭିନ୍ନ ସ୍ଥାନରେ କରାଯାଇଛି।
सुबह हुई नहीं तुम्हें मौका।
ଫିଲ୍ମର ସୁଟିଂ ଶେଷ ହୋଇଥିବା ବେଳେ ଏବେ ପ୍ରମୋସନ କାମ ଚାଲିଛି। ଶୁଣିବାକୁ ମିଳିଛି, ଚଳିତ ବର୍ଷ ସେପ୍ଟେମ୍ବର 13 ତାରିଖରେ ରିଲିଜ ହେବ ଏହି ଥ୍ରିଲର ଫିଲ୍ମ ଜନ୍ ଡେ।
दुनिया का सबसे खतरनाक जानवर इंसान ही होता है।
Bureau report, Kanak TV.
ପ୍ରଥମ ଥର ପାଇଁ ର୍ୟାମ୍ପରେ ଚାଲିଲେ ଅଭିନେତ୍ରୀ ଆଲିଆ ଭଟ୍ଟ। ଫୁଲ ଫିଙ୍ଗି ତାଙ୍କୁ ସ୍ୱାଗତ କଲେ ଦର୍ଶକ। ର୍ୟାମ୍ପରେ ଚାଲିବା ପୂର୍ବରୁ ନର୍ଭସ ଲାଗୁଥିଲେ ବି ର୍ୟାମ୍ପ ଷ୍ଟେଜକୁ ଆସିବା ପରେ ସ୍ୱାଭାବିକ ହୋଇଯାଇଥିବା କହିଛନ୍ତି ଆଲିଆ। ଆଲିଆଙ୍କ ବ୍ୟତୀତ କରଣ ତେହଲିଆନଙ୍କ ଦ୍ୱାରା ଆୟୋଜିତ ଏହି ର୍ୟାମ୍ପରେ ଚାଲିଥିଲେ ଲିଜା ହେଡନଙ୍କ ସହ ଅନ୍ୟ ମଡେଲ। ଲିଜାଙ୍କୁ ଏଥିରେ ବ୍ରାଇଡାଲ ଗେଟଅପ୍ରେ ଦେଖିବାକୁ ମିଳିଥିଲା।
ଶେଷରେ ହେଡଲାଇନ୍ସ ପୁଣି ଥରେ। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ପ୍ରସଙ୍ଗ ଆସନ୍ତାକାଲି ୟୁପିଏ ସମନ୍ୱୟ କମିଟି ବୈଠକରେ ବାଜିବ ମୋହର। କଂଗ୍ରେସ କରିଛି ପ୍ରତାରଣା, କହିଲା ବିଜେପି। ଆଇଏଏସ୍ ଦୁର୍ଗା ଶକ୍ତି ନିଲମ୍ବନ ଘଟଣା ଆଦେଶ ପ୍ରତ୍ୟାହାର ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଆଇଏଏସ୍ ସଂଘ। ଚକଲା ହାଉସ୍ ଏନକାଉଣ୍ଟର ମାମଲାରେ ରାୟ ସ୍ଥଗିତ। ଆସନ୍ତାକାଲି ଦଣ୍ଡାଦେଶ ଦେବେ ଦିଲ୍ଲୀ ସାକେତ କୋର୍ଟ। ମୃତ୍ୟୁ ଦଣ୍ଡାଦେଶ ଦାବି କଲେ ସରକାରୀ ଓକିଲ। ପାକିସ୍ତାନରେ ମଦ ବିଭୀଷିକା। ବିଷାକ୍ତ ମଦ ପିଇ 20 ଜଣଙ୍କ ମୃତ୍ୟୁ, 50 ଅସୁସ୍ଥ। ଏବଂ ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲା, ଦିଲ୍ଲୀ ପୋଲିସ 30 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦାଖଲ କଲା ଚାର୍ଜସିଟ୍। ବିଦେଶରେ ଆଜି ପାଇଁ ଏତିକି।